ଆସିଲା ଏକାମ୍ର କ୍ଷେତ୍ର ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖ। ଆଗାମୀ ବର୍ଷକ ଭିତରେ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 350 ବର୍ଷ ପରେ ନୂଆ ରୂପ ପାଇବ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର। ଲିଙ୍ଗରାଜ ମନ୍ଦିର ନିକଟ 66 ଏକର ଜମିରେ କାର୍ଯ୍ୟକାରୀ ହେବ ଯୋଜନା। ଯୋଜନା କାର୍ଯ୍ୟକାରୀ ହେଲେ ମନ୍ଦିର ସମ୍ମୁଖରେ ଏକାବେଳକେ 2 ଲକ୍ଷ ଲୋକ ବସି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ଦେଖିପାରିବେ। ପୂର୍ବରୁ 15,000 ଶ୍ରଦ୍ଧାଳୁଙ୍କର ସମାଗମ ପାଇଁ ସୁବିଧା ଥିଲା। ଭିସି ଯୋଗେ ଏକାମ୍ର କ୍ଷେତ୍ର ଯୋଜନାର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ବୈଠକରେ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ନୂଆ ରୂପରେଖକୁ ବର୍ତ୍ତମାନ ସବୁଜ ସଂକେତ ଦେଇସାରିଛନ୍ତି, ମୋହର ଲଗାଇ ସାରିଛନ୍ତି ରାଜ୍ୟ ସରକାର, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ରୂପରେଖ ସମ୍ପୂର୍ଣ୍ଣ ବଦଳିଯିବ। ତ ଆପଣ ସେଠି ଅଛନ୍ତି, ସେଠାକାର ସ୍ଥିତି ଟିକେ ଦେଖାନ୍ତୁ ଏବଂ ସ୍ଥାନୀୟ ଲୋକେ ଏ ନିଷ୍ପତ୍ତିକୁ ନେଇ କେତେ ଖୁସି ଜାହିର କରିଛନ୍ତି?
ହଁ, ଦେଖନ୍ତୁ, ଆମେ କହିପାରିବା ଲିଙ୍ଗରାଜ ମନ୍ଦିରର ବର୍ତ୍ତମାନ ରୂପରେଖ ବଦଳିବ ଆଉ ଯାହା କଳେବର ରହିଛି ତାହା ମଧ୍ୟ ବୃଦ୍ଧି ହେବ। ଲିଙ୍ଗରାଜ ମନ୍ଦିରରେ ରହିକି ଆପଣ ବିନ୍ଦୁସାଗରକୁ ଦେଖିପାରିବେ, କାରଣ ବିନ୍ଦୁସାଗର ସହିତ ଲିଙ୍ଗରାଜ ମନ୍ଦିରର ସମ୍ପର୍କ ରହିଛି ବା ଯେକୌଣସି ଲିଙ୍ଗରାଜ ମହାପ୍ରଭୁଙ୍କର ଯେକୌଣସି ପୂଜା ପର୍ବାଣୀ ଯାହା ବି ହଉ, ପବିତ୍ର ବିନ୍ଦୁସାଗରରୁ ଜଳ ଆସିଲା ପରେ ହିଁ ତାପରେ ଯାହା କାର୍ଯ୍ୟ ଆଗକୁ ବଢ଼ିଥାଏ। ତ ଏଇ ଯେଉଁ ପରମ୍ପରା ରହିଛି ତାକୁ ବଜାୟ ରଖିବାକୁ ବା ଲିଙ୍ଗରାଜ ମନ୍ଦିର ସହିତ ବିନ୍ଦୁସାଗରକୁ ଜଡ଼ିତ କରିବାକୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ନିହାତି ଭାବେ ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଉଁ ଯୋଜନାଟି ରହିଛି, ପାଖାପାଖି 66 ଏକର ପରିମିତ ଜାଗାରେ ଏଇ କାର୍ଯ୍ୟ ବା ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ। ଆପଣ ଲିଙ୍ଗରାଜ ମନ୍ଦିର ପାଖରେ ରହିଲେ ବିନ୍ଦୁସାଗରର ଦୃଶ୍ୟ ଦେଖିପାରିବେ ବା ଯେମିତି ସରକାରଙ୍କ ତରଫରୁ କୁହାଯାଇଛି ଯେ ଲିଙ୍ଗରାଜ ମନ୍ଦିରରେ ରହିକି ଆପଣ ବିନ୍ଦୁସାଗରର ଯେଉଁ ଚନ୍ଦନ ଯାତ୍ରା ହୁଏ ତାକୁ ମଧ୍ୟ ଦେଖିପାରିବେ, କାରଣ ଯେଉଁ ରହିଛି ଦୋକାନ ବଜାର ଗଢ଼ି ଉଠିଛି ବର୍ତ୍ତମାନ ବା ଯେଉଁ ଘର ରହିଛି ସେ ସବୁକୁ ଉଚ୍ଛେଦ କରାଯିବ, ଯେଉଁଗୁଡ଼ା ବେଆଇନ ଭାବେ ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯିବ। ପାଖାପାଖି ଯେମିତି କହୁଥିଲି 66 ଏକର ପରିମିତ ଜାଗାରେ ଏଇ ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆମେ ଯଦି ଦେଖିବା ପୁରୀ ଶ୍ରୀକ୍ଷେତ୍ରର ଯେଉଁ ଐତିହ୍ୟ ପ୍ରକଳ୍ପ ରହିଛି ତା ବାଦ ଲିଙ୍ଗରାଜ ମନ୍ଦିରର ଯେଉଁ ପୁନରୁଦ୍ଧାର କାର୍ଯ୍ୟକ୍ରମ 5T ପ୍ରୋଗ୍ରାମର ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବୋଲି ପ୍ରକଳ୍ପ ରହିଛି। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ୟା ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି, ୟାକୁ ଗୁରୁତ୍ୱ ଦେଇଛନ୍ତି କିଭଳି ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଆମେ ଯେଉଁ ଏକାମ୍ର କ୍ଷେତ୍ର ବିକାଶ କାର୍ଯ୍ୟକ୍ରମ ରହିଛି ତା ଜରିଆରେ ଯଦି ଆମେ ଦେଖିବା ଲିଙ୍ଗରାଜ ମନ୍ଦିରର ଚାରି ପାରିପାର୍ଶ୍ୱକୁ ଉନ୍ନତିକରଣ କରାଯିବା ସହିତ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ବା ଯେଉଁ ତୀର୍ଥଯାତ୍ରୀ ଆସୁଛନ୍ତି ଏଠି ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କିଭଳି ରହିବ, ଗୋଟେ ଭବ୍ୟ ବିକାଶ ସହିତ ୟାର ଲିଙ୍ଗରାଜ ମନ୍ଦିର ଚାରିପାଖରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଶାନ୍ତ ପରିବେଶ ସୃଷ୍ଟି କରିବା, ଏଇଟା ହିଁ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର। ସେଥିପାଇଁ ଏଇ ପ୍ରୟାସ କରାଯାଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ କରିବା ଏଇଟା କରାଯିବ ବୋଲି ଯାହା ଲକ୍ଷ୍ୟ ରହିଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଲିଙ୍ଗରାଜ ମନ୍ଦିର ସମ୍ମୁଖ ରାସ୍ତା ଯେଉଁ ଦେବୀ ପାଦହରା ରହିଛି ତାର ଚାରିପାର୍ଶ୍ୱରେ ଯେଉଁ ଜବରଦଖଲ ହେଇଥିଲା ତାକୁ ଉଚ୍ଛେଦ କରାଯାଇଥିଲା, ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ସେଇଭଳି ଭାବେ ବିନ୍ଦୁସାଗର ପର୍ଯ୍ୟନ୍ତ ଯେଉଁ ଜାଗା ରହିଛି ସେ ଜାଗାର ମଧ୍ୟ ଉନ୍ନତିକରଣ କରାଯିବ, ତାକୁ ତାର ବିକାଶ କରାଯିବ। ଯେଉଁ ତୀର୍ଥଯାତ୍ରୀ ବାହାରୁ ଆସୁଛନ୍ତି ତ ସେମାନଙ୍କୁ ଗୋଟେ ଆଧ୍ୟାତ୍ମିକ ପରିବେଶ ସେ ଜାଗାରେ କିଭଳି ମିଳିପାରିବ ସେ ନେଇକି ଏ ପ୍ରୟାସ କରାଯାଇଛି। ବର୍ଷକ ଭିତରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଶକ୍ତିସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଏବଂ ବିନ୍ଦୁସାଗରର ରୂପରେଖକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ତାକୁ ନବକଳେବର କରିବା ପାଇଁ ସରକାର ଯୋଜନା ବର୍ତ୍ତମାନ କରିଛନ୍ତି ଏବଂ ବର୍ଷକ ଭିତରେ ଏ ଯୋଜନା କାର୍ଯ୍ୟକାରୀ ହେବ ଏବଂ ପୁରା ରୂପରେଖ ବଦଳିଯିବ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର।